ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆସନ୍ତାକାଲି ହାଇସ୍କୁଲ ସାର୍ଟିଫିକେଟ୍ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ପ୍ରତ୍ୟେକ ଦିନ ଗୋଟିଏ ବିଷୟରେ ପରୀକ୍ଷା ହେବ। ସକାଳ 9ଟାରୁ ପୂର୍ବାହ୍ନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେବେ ଗଣିତ ବିଷୟ ପରୀକ୍ଷା ଦିବସରେ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ, ଅର୍ଥାତ୍ ଉକ୍ତ ଦିନ ପୂର୍ବାହ୍ନ 11ଟା 45 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆଜି ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଗୃହ ଆରମ୍ଭରୁ ହିଁ ଭାରି ହଙ୍ଗାମା ଦେଖିବାକୁ ମିଳିଥିଲା। ବିଶେଷ କରି ଧାନ ମଣ୍ଡି ଓ ଧାନ ବିକ୍ରୟ ସମସ୍ୟାକୁ ନେଇ ବିଜେଡି ଓ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗରେ ପ୍ରବଳ ପ୍ରତିବାଦ କରିଥିଲେ। ପ୍ରଶ୍ନକାଳ ଆରମ୍ଭ ହେବା ସହିତ ବିରୋଧୀ ଦଳ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଏହାସହ ବିଧାୟକମାନେ ଗୃହ ମଧ୍ୟରେ ଧାନ ବସ୍ତା ଆଣି ରିପୋର୍ଟରେ ଟେବୁଲ ଉପରେ ରଖି ପ୍ରତିବାଦ ଜଣାଇଥିଲେ। ଦେଶର ଲକ୍ଷ ଲକ୍ଷ କର୍ମଜୀବୀ ଲୋକଙ୍କ ପାଇଁ ସେମାନଙ୍କର ଅବସର ପାଣ୍ଠି ସମ୍ପର୍କରେ ଏକ ବଡ଼ ଆଶ୍ୱସ୍ତିଜନକ ଖବର ଆସୁଛି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ କର୍ମଚାରୀମାନେ 2026-27 ଆର୍ଥିକ ବର୍ଷରେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ପିଏଫ୍ ଜମା ଉପରେ 8.25% ସୁଧ ପାଇବା ଜାରି ରଖିବେ। ସୂତ୍ର ଅନୁଯାୟୀ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ବର୍ତ୍ତମାନ ପାଇଁ ଏହାର ସୁଧ ହାରକୁ ଅପରିବର୍ତ୍ତିତ ରଖିବାକୁ ଯୋଜନା କରୁଛି। ମାର୍ଚ୍ଚ 2ରେ ଏକ ବୈଠକରେ ଏହାକୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆସନ୍ତା ମାର୍ଚ୍ଚ 16 ତାରିଖରେ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଏନେଇ Election Commission of India ECI ପକ୍ଷରୁ ଆଧିକାରିକ ପ୍ରେସ୍ ନୋଟ୍ ଜାରି କରାଯାଇଛି। ବିଶେଷ କରି କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ରେ ଅବସ୍ଥିତ ପାରସାଲି ପଞ୍ଚାୟତରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଏଠାରେ ବହୁ ବିପିଏଲ୍ ହିତାଧିକାରୀ ରହିଥିଲେ ହେଁ ଗାଁ ନିକଟରେ ମିଳିପାରୁନାହିଁ ଚାଉଳ। ଟଙ୍କିକିଆ ଚାଉଳ ପାଇଁ ଲାଖପଦର ଗ୍ରାମରୁ 15 କିଲୋମିଟର ଦୂରରେ ଅବସ୍ଥିତ ପାରସାଲି ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ପଡୁଛି। ଫଳରେ ଅଯଥା ଗାଡ଼ି ଖର୍ଚ୍ଚ ଦେବାକୁ ପଡୁଛି ବୋଲି ଲାଖପଦର ଗ୍ରାମବାସୀ କହିଛନ୍ତି। ତେଣୁ ନିକଟରେ ଚାଉଳ ବଣ୍ଟନ ପାଇଁ ଦୀର୍ଘ ଦିନରୁ ସେମାନେ ଦାବି କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଞ୍ଚଳବାସୀ କହିଛନ୍ତି। ସତର୍କ କରାଇଛନ୍ତି ନାସା ବୈଜ୍ଞାନିକ କେଲି ଫାଷ୍ଟ। ତାଙ୍କ କହିବା କଥା ହେଲା, ବାୟୁମଣ୍ଡଳ ବାହାରେ ବୁଲୁଛନ୍ତି ଆଷ୍ଟ୍ରଏଡ୍। ଗୋଟିଏ ନୁହେଁ, ଏମିତି 25,000 ଆଷ୍ଟ୍ରଏଡ୍। ଏସବୁ ଭିତରୁ ଅନେକ ଅଜଣା ଅଛନ୍ତି ଦୂରରେ। କେତେବେଳେ ବି ବଦଳାଇ ପାରନ୍ତି ନିଜର ଗତିପଥ। ଖୁବ୍ ଶକ୍ତିଶାଳୀ ସେମାନେ। ମାଡ଼ ହେବାରେ ରଚିବେ ପ୍ରଳୟ। ବଡ଼ ବଡ଼ ସହରରେ ଘଟିବ ମୃତ୍ୟୁର ବିଭୀଷିକା, ଯାହା ଦିନେ ଧରାପୃଷ୍ଠରୁ ନିପାତ କରିଥିଲା ବିରାଟ ଡାଇନୋସର। ଏ ଯୁଗର ସାବିତ୍ରୀ ଯମ ସହ ଲଢ଼ିବାକୁ ବି ପଛେଇଲେନି। ତେବେ ଏଠି କିନ୍ତୁ ରିଏଲରେ ଯମ ନୁହେଁ, ବରଂ ସାମ୍ନାରେ ଥିଲା ଭାଲୁ। ଆଉ ସେଇ ପଶୁରୂପୀ ଯମ ସହ ଲଢ଼ି ବଞ୍ଚାଇଦେଲେ ସ୍ୱାମୀର ଜୀବନ। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ଭାଲୁ ସହ ଲଢ଼ିଲେ ମହିଳା, ଲଗାଇଦେଲେ ବାଜିରେ ଜୀବନ। ସ୍ୱାମୀ ଏବେ ଲହୁଲୁହାଣ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ତେବେ ଆଶ୍ଚର୍ଯ୍ୟର କଥା, ମହିଳାଙ୍କ ଆକ୍ରମଣରେ ଭାଲୁ ବି ଆହତ ହୋଇ ଜଙ୍ଗଲ ଭିତରକୁ ଚାଲିଯାଇଛି। ଏଭଳି ଦୃଶ୍ୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମିଲ୍ ଗ୍ରାମରେ। ଚାଷୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ଆକାଉଣ୍ଟକୁ ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ସ୍କିମ୍ର 22ତମ କିସ୍ତି ଟଙ୍କା। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯେଉଁ ଚାଷୀ ଭାଇମାନେ ଇ କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ତୁରନ୍ତ କରାଇ ନିଅନ୍ତୁ, ନଚେତ୍ କିସ୍ତିରୁ ହୋଇପାରନ୍ତି ବଞ୍ଚିତ। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରେ 5,000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ମିଳିସାରିଛି।